ଗଜପତି ଜିଲ୍ଲା ମୋହନାଠାରେ ବ୍ଲକ ସ୍ତରୀୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତା ତଥା ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର, ପାରଳା ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ସହ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ। ବିଜେପି ସରକାରର ଅପାରଗତା, ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଠକିଥିବା ଭଳି ବିଭିନ୍ନ ଯୋଜନାକୁ ସଫଳ କରିବାରେ ବିଫଳ ହେବାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଆଗାମୀ ଦିନରେ ପୁଣି ନବୀନ ସରକାର ନିଶ୍ଚୟ ଓଡ଼ିଶାରେ ଶାସନ କରିବ ବୋଲି ବରିଷ୍ଠ ନେତାମାନେ ମତ ପ୍ରକାଶ କରିଥିଲେ।
କିଛି ବର୍ଷ କାଳ ଅନବରତ ନିରବଚ୍ଛିନ୍ନ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 10-15 ଦିନ କାଳ ଜନସମ୍ପର୍କ ଯାତ୍ରା ଚାଲୁ। ସେ ସମୟରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲା, ଲୋକଙ୍କର ସମସ୍ୟା ବୁଝୁଥିଲା, ଲୋକଙ୍କର ସମସ୍ୟାକୁ ସରକାର ମାଧ୍ୟମରେ ସମାଧାନ କରୁଥିଲା। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଗାଁ ଗାଁକୁ ଯାଉଛୁ, ସାହି ସାହିକୁ ଯାଉଛୁ, ପଡ଼ା ପଡ଼ାକୁ ଯାଉଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, ଗୋଟିଏ ଗଠନମୂଳକ ବିରୋଧୀ ଦଳର କର୍ତ୍ତବ୍ୟ କରୁଛୁ। ଅନୁଭବ ହେଉଛି, ଗତ 4.5 ମାସର ମୋହନ ମାଝୀ ସରକାର ସତେ ଯେମିତି ଓଡ଼ିଶାର ଲୋକଙ୍କୁ ଠକିଦେଲା, ଏଭଳି ଗୋଟେ ବାତାବରଣ ସାରା ଓଡ଼ିଶାରେ ତିଆରି ହେଇଛି। ଯୋଉ ଯୋଉ ପ୍ରତିଶ୍ରୁତି ଦେଇକିରି ଭୋଟ ହାତେଇଥିଲେ, ଯୋଉ ଯୋଉ କଥା କହିକିରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ, ଯୋଉ ସବୁ କଥାକୁ ନିରୀହ ସରଳ ଆଦିବାସୀ ଲୋକ ମୋହନା ନିର୍ବାଚନ ମଣ୍ଡଳୀର ତାଙ୍କୁ ଦେଇକିରି ଭୋଟ ଦେଇଥିଲେ, ଆଜି ସମସ୍ତେ କୁମ୍ଭୀର କାନ୍ଦଣା ଭଳି ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଲୋକମାନେ ଅଛନ୍ତି। ଗାଁ ଗାଁକୁ ଗଲେ ସାଧାରଣ ଲୋକ କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ପ୍ରତିଶ୍ରୁତି ଦେଲେ, ଦେଲା ବେଳକୁ 5,000। 3000 ଟଙ୍କାର ଭତ୍ତା ଦେବି କହିଲେ, ଏବେ 80 ବର୍ଷ କାହାକୁ ହେଇଥିବ ଗାଁକୁ ଖୋଜିବାକୁ ଯାଉଛନ୍ତି ଭତ୍ତା ଦବୁ ବୋଲି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମିଳୁନାହାନ୍ତି। 3100 ଟଙ୍କା ଏମଏସପି ଦବୁ କହିଲେ, ଏମଏସପି ଏପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ଦେଲେ ନାହିଁ। ବ୍ଲକରେ ବିଗତ 24 ବର୍ଷ ଧରି ବିକାଶର କାମ ଚାଲୁ ରହିଛି। ପିଇବା ପାଣି ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଡାକ୍ତରଖାନା ହଉ, ରାସ୍ତା ହଉ, ଜମିକୁ ପାଣି ମାଡ଼ିବା କଥା ହଉ, କୌଣସି ବିକାଶରେ ନବୀନ ବାବୁ ବାକି ରଖିନଥିଲେ। ଆଜି ପିଚୁ ପକେଇବା ପାଇଁ ମଧ୍ୟ ବ୍ଲକ ପଞ୍ଚାୟତରେ ମୋହନ ମାଝୀ ସରକାର ଅର୍ଥ ଦେଇନାହାନ୍ତି। ଏନ୍ଆରଜିଏସ୍ ପଇସା, ଯୋଉଟା ଗାଁ ଗଣ୍ଡାର ବିକାଶର ଭାତ ହାଣ୍ଡି ଥିଲା, ତାର ମଧ୍ୟ ବନ୍ଦ କରାଯାଇଛି। 2 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଓଡ଼ିଶାର ଟ୍ରେଜେରୀରେ ନବୀନ ବାବୁ ଛାଡ଼ିକି ଯାଇଥିଲେ।
ରାତିରେ ଗୋଟିଏ ବୋଲେରୋ ଗାଡ଼ିରେ ଚୋରା ମଦ ଚାଲାଣ ହେଉଥିବା ଖବର ପାଇ ବେଗୁନିଆପଡ଼ା ପୋଲିସ ପିଛା କରିଥିଲା। ଖଲିକୋଟ ଥାନା ଅଞ୍ଚଳରୁ ଉକ୍ତ ବୋଲେରୋ ଆସି ଅଙ୍ଗାର ଗାଁ କେନାଲ ରାସ୍ତାରେ ଯିବାବେଳେ ଚନ୍ଦନପୁର ମନ୍ଦିର ନିକଟରେ ଉକ୍ତ ଗାଡ଼ିକୁ ପୋଲିସ ଅଟକାଇଥିଲା। ପୋଲିସକୁ ଦେଖି ଉକ୍ତ ଗାଡ଼ିର ଡ୍ରାଇଭର ଧୀରେଶ ସ୍ୱାଇଁ ଗାଡ଼ିର ଗତି ବଢ଼ାଇ କନଷ୍ଟେବଳ ରଞ୍ଜିତ କୁମାର ବେହେରା ଓ ହୋମଗାର୍ଡ ବଳରାମ ମାଝୀଙ୍କ ବାଇକ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲେ। ଏହାପରେ ପୋଲିସ ଉକ୍ତ ଗାଡ଼ିକୁ ପିଛା କରି ସିଂହାସନୀ ଜଙ୍ଗଲରୁ ଧରିଥିଲା। ଚୋରା ମଦ ନେଇ ଯାଉଥିବା ଅଙ୍ଗାର ଗାଁର ବସନ୍ତ ବେହେରା ଫେରାର ହୋଇଯାଇଥିବା ବେଳେ ଗାଡ଼ି ଚଳାଉଥିବା ଧୀରେଶ ସ୍ୱାଇଁଙ୍କୁ ଗିରଫ କରିବା ସହିତ ଉକ୍ତ ବୋଲେରୋ ଗାଡ଼ିରେ ଥିବା 240 ଲିଟର ଚୋରା ମଦକୁ ଜବତ କରିଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।